ମିଶ୍ରିତ ଧାନ ବିହନ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋପିଆ ଗ୍ରାମରେ ଖରିଫ ଧାନ ବିହନରେ ମିଶ୍ରିତ ଧାନ ଅମଳ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସୂଚନା ମୁତାବକ, କୋପିଆ ସାଲପଡ଼ାର ବିଧବା ମହିଳା ଚିତ୍ର ଭୋଇଙ୍କର ଦୁଇ ପୁଅ ଦେବାର୍ଚ୍ଚନ ଭୋଇ ଓ ସଦାନନ୍ଦ ଭୋଇ ଗତ ଜୁନ୍ ମାସରେ ପୂଜା ଧାନ ନିକଟସ୍ଥ ଡିଲର ଚୈତନ୍ୟ ମେହେରଙ୍କଠାରୁ 3 ପ୍ୟାକେଟ୍ ବିହନ ଆଣି 1 ଏକର ଜମିର ଅମଳ କରି ଧାନ ବୁଣିଥିଲେ। ଠିକ୍ ଧାନ ଅମଳ ହେଲା ବେଳକୁ ଧାନ ବିହନରେ ଅନେକ ପ୍ରକାର ମିଶ୍ରିତ ଧାନ ଦେଖିବାକୁ ମିଳିଛି, ଯାହାଫଳରେ କିଛି ଧାନ ବାହାରି ଅମଳକ୍ଷମ ସ୍ଥିତିର ଥିବାବେଳେ ଆଉ କିଛି ଧାନ ଛୋଟ ରହିଯାଇଥିବାରୁ ଚାଷୀଙ୍କ ପରିବାର ହତାଶ ହୋଇ କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଏହି ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଚାଷୀଙ୍କର ଦୁଃଖ କହିଲେ ନସରେ। ସେହିପରି ଶୀତଳଖଲିଆ ଗ୍ରାମର ଭକୁଆ ଭୋଇ, ମୁଣ୍ଡାପାଳ ଗ୍ରାମର ଦେବସିଂ ନାୟକ ମଧ୍ୟ ଏହି ଧାନ ବିହନ ନେଇଥିଲେ। ତାଙ୍କର ମଧ୍ୟ ଏହିପରି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ନିକଟସ୍ଥ କୃଷି ଅଧିକାରୀ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।